ଆପଣମାନେ ବିଭିନ୍ନ ପ୍ରକାର କେକ୍ ଖାଇଥିବେ। ଆଜି ଆମେ ଭିନ୍ନ ଶୈଳୀରେ ଗୋଟେ କେକ୍ ପ୍ରସ୍ତୁତି କରିବା। ଖ୍ରୀଷ୍ଟମାସ ସ୍ପେଶାଲ ପ୍ଲମ୍ କେକ୍ର ରେସିପି ସେୟାର କରିବି। ନର୍ମାଲ କେକ୍ ଠାରୁ ଏହି କେକ୍ର ତିଆରି କରିବା ପ୍ରୋସେସ୍ ଟିକେ ଭିନ୍ନ ପ୍ରକାର। କେକ୍ ଦେଖି ଆପଣମାନେ ଜାଣିପାରୁଥିବେ, ଏହା ଟିକେ ଭିନ୍ନ ପ୍ରକାରର କେକ୍ ଆଉ କେତେ ପରଫେକ୍ଟ ହେଇଛି। ସବୁଠୁ ବଢ଼ିଆ ଜିନିଷ ହେଉଛି, ଏହା ଆମେ ଅଟାରେ ପ୍ରସ୍ତୁତି କରିବା। ସେଥିପାଇଁ ଏହା ପିଲାମାନଙ୍କ ପାଇଁ ହେଲ୍ଦି ରେସିପି ରହିବ। ଏହାକୁ ବନେଇବା ବହୁତ ସହଜ। ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚୟ ଦେଖନ୍ତୁ। ନିହାତି ଭାବରେ ଏହି କେକ୍ ରେସିପିକୁ ଖ୍ରୀଷ୍ଟମାସରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଦ୍ୱାରା ଜଣେଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ ଭିଡ଼ିଓକୁ ଦେଖିବା। ପ୍ରଥମେ ଆମେ ଗୋଟେ ପ୍ୟାନ୍ ବସାଇ ସେଥିରେ ଆମେ ଗୋଟେ ଗିନା ଗୁଡ଼କୁ ଏଡ୍ କରିବା। ସେଥିରେ ଆମେ 2 ଚାମଚ ପାଣିକୁ ବି ଏଡ୍ କରିଦେବା ଆଉ ଆପଣଙ୍କ ମନପସନ୍ଦ ଅନୁଯାୟୀ ଡ୍ରାଇ ଫ୍ରୁଟ୍ସ ମାନେ ଏଡ୍ କରିଦେବା। ଏଠି ମୁଁ ନେଇଛି କଟା ହେଇକି ରଖା ହେଇଥିବା, ଛୋଟ ଛୋଟ ହୋଇ କାଟିଛି କାଜୁ, କିସମିସ୍, ପିସ୍ତା ବାଦାମ। ଆପଣମାନେ ଯେକୌଣସି ବି ଡ୍ରାଇ ଫ୍ରୁଟ୍ର ୟୁଜ୍ କରୁଥିବେ, ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଚେରି ଆଉ କିଛି ଟୁଟି ଫୁଟିକୁ ବି ଏଡ୍ କରିଛି। ଆପଣ ଲୋକାଲ ମାର୍କେଟରେ ଯାହା ବି ମିଳୁଥିବ, ସେ ଡ୍ରାଇ ଫ୍ରୁଟ୍ ମାନେ ୟୁଜ୍ କରିବେ। ତ ଏହାକୁ ଆମେ ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ମିକ୍ସ କରିଦେବା। ମିକ୍ସ ହେବା ପରେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗୁଡ଼ ବି ମେଲ୍ଟ ହେଇଗଲାଣି। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହା ପାଇଁ ଆମକୁ ଦରକାର ଅରେଞ୍ଜର ଜୁସ୍। ଆପଣମାନେ ଅରେଞ୍ଜ ବି ନେଇପାରିବେ, ନହେଲେ ଯେଉଁ ମାର୍କେଟରେ ମିଳୁଛି ଫ୍ରୁଟି, ତାହାର ବି ୟୁଜ୍ କରିପାରିବେ। ତ ଏହାର ଆମେ ଜୁସ୍କୁ ପ୍ରଥମେ କାଢ଼ିଦେବା। ଏବେ ଆମେ କମଳାର ଯେଉଁ ଚୋପା ଅଛି, ତାହାକୁ ଅଳ୍ପ ଟିକେ କୁରିଦେବା। ଏହାଦ୍ୱାରା କେକ୍ରେ ଅରେଞ୍ଜ ଫ୍ଲେଭର ବହୁତ ବଢ଼ିଆ ଆସେ। ବହୁତ ନାହିଁ, ଅଳ୍ପ ଗୋଟେ ଚାମଚ ହିଁ ଆମେ ପକାଇବା। ଗୋଟେ ବାଉଲ୍ସ ରଖିବା, ସେଥିରେ ଆମେ ଅଟାରେ ପ୍ରସ୍ତୁତ କରିବା। ତ ଆମେ ଏଥିରେ ଅଟା ଦେବା। ଦେଖନ୍ତୁ, ମେଜରମେଣ୍ଟ ଠିକ୍। ଗୋଟେ ଗିନା ଗୁଡ଼ ନେଇଥିଲେ, ଗୋଟେ ଗିନା ଗୁଡ଼ରେ 2 ଗିନା ଅଟାକୁ ନେବା। ତ ଏହାକୁ ଆମେ ଭଲ ଭାବେ ଚଲେଇ ଦେବା। ଅଟା ତ ଥାଉଛି, ହେଲେ ବି ଟିକେ ଚଲେଇକି ନେଇଗଲେ ବେଟର୍। ସେଥିରେ ଆମେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, କୋକୋଆ ପାଉଡ଼ରକୁ ଏଡ଼୍ କରିବା। ଏହା ଅପସନାଲ୍। ଏହା ପକାଇବା ଦ୍ୱାରା ଗୋଟେ ଚକୋଲେଟ୍ ଚକୋଲେଟ୍ କଲର୍ର ଆସିବ। କୋକୋଆ ପାଉଡ଼ରକୁ ନେଇଯିବା। ଗୋଟେ ଚାମଚ କୋକୋଆ ପାଉଡ଼ରକୁ ନେଲି। ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମୁଁ ଡବାମାନଙ୍କୁ ପୁରା ପରଫେକ୍ଟ ଭାବରେ ଦେଖାଉଛି। ବେକିଂ ପାଉଡ଼ର ଗୋଟେ ଚାମଚ ଆଉ ବେକିଂ ସୋଡ଼ା ହାଫ୍ ଟି ସ୍ପୁନ୍ ପକେଇକି ଏହାକୁ ଆମେ ଭଲ ଭାବେ ଚଲେଇ ଦେବା। ଦେଖନ୍ତୁ, ଏମିତି ଗୋଟା ଗୋଟା ହେଇ ନ ରହିବାର ଅଛି। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ସେଥିରେ ଆମେ ଯେଉଁ ଡ୍ରାଇ ଫ୍ରୁଟ୍ ମାନଙ୍କୁ କରିଥିଲେ, ତାହାର ବେଟରକୁ ଏଥିରେ ପକେଇଦେବା। ଅରେଞ୍ଜ ଜୁସ୍କୁ ବି ଛାଣିକି ପକେଇଦେବା ଆଉ ଏହାକୁ ଟିକେ ମିକ୍ସ କରିଦେବା ଭଲ ଭାବେ। ସେଥିରେ ଆମେ 3ରୁ 4 ଚାମଚ ଅଏଲକୁ ଏଡ଼୍ କରିବା ଆଉ ଅଳ୍ପ ଟିକେ କ୍ଷୀରକୁ ପକାଇବା। ଅଳ୍ପ ଅଳ୍ପ କରି ହିଁ ଏହାର ବେଟରକୁ ଆମେ ରେଡ଼ି କରିବା। ଏକାଥରକୁ ପକାଇବାନି, କାହିଁକି ନା ଏହାର ବେଟର ଟିକେ ବହଳିଆ ରହିବା ଦରକାର। ଯଦି ଏହାକୁ ଆମେ କେକ୍ର ବେଟର ପରି ପୁରା ପାଣିଆ କରିଦେବା ନା, ଡ୍ରାଇ ଫ୍ରୁଟ୍ ମାନେ ପୁରା ତଳେ ଜମିଯିବ। ତ ଏହାକୁ ଆମେ ଟିକେ ବହଳିଆ ରଖିବାକୁ ଟ୍ରାଏ କରିବା। ଆପଣମାନେ ତ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ମୁଁ କେଉଁ ଟାଇପ୍ର କରୁଛି। କେକ୍କୁ ଅଧିକ ଟେଷ୍ଟ ଦେବା ପାଇଁ ସେଥିରେ ଗୋଟେ ପ୍ୟାକେଟ୍ ମୁଁ ଅମୁଲକୁ ବି ଏଡ଼୍ କରିଦେଇଛି, ଅପସନାଲ୍ ଏହା। ଆଉ ଚକୋଲେଟ୍ ଏସେନ୍ସକୁ ବି ପକାଇ ଦେଇଛି। ଏହା ବି ଅପସନାଲ୍, ଆପଣମାନଙ୍କ ପାଖେ ଥିଲେ ପକାଇବେ, ନ ପକାଇଲେ ବି ଚଳିବ। ଏହାକୁ ଆମେ ଅଳ୍ପ ଟିକେ ଟିକେ କ୍ଷୀର ପକାଇକି ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ବହୁତ ପାଣିଆ ବି ହେଇନି। ଆଜିକାଲି ମାର୍କେଟରେ ଏହି ଟିନ୍ ମିଳିଯାଉଛି, ନହେଲେ କଂସା କି ଗିନାର ବି ୟୁଜ୍ କରିପାରିବେ। ସେଥିରେ ଆମେ ଅଏଲ୍ ପକାଇଦେବା। ଆପଣମାନେ ଚାହିଁଲେ ବଟରର ବି ୟୁଜ୍ କରିପାରିବେ। ମୁଁ ଏଠି କିଛି ଘରେ ଥିବା ଜିନିଷରେ ହିଁ ପ୍ରସ୍ତୁତ କରୁଛି, ଯେହେତୁ ଆପଣମାନଙ୍କ ପାଇଁ ଇଜି ହେବ। ତା ଉପରେ ଆମେ ବେଟରକୁ ପକାଇଦେବା। ବେଟରକୁ ପକାଇକି ଏହାକୁ ଆମେ ଟେପ୍ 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 ମାରିଦେବା, କାହିଁକିନା ଏହାଦ୍ୱାରା ଆମର କେକ୍ ଯେଉଁ ବେଟରଟା ଟିକେ ଲେଭେଲରେ ପଳେଇ ଆସିବ। ତା ଉପରେ ଆମେ ଆମ ମନପସନ୍ଦର ଡ୍ରାଇ ଫ୍ରୁଟ୍ ମାନଙ୍କୁ ପକାଇବା। ଆପଣମାନଙ୍କର ଇଚ୍ଛା, ଆପଣମାନେ ଯେପରି ସୁନ୍ଦର ଭାବରେ ସଜେଇବାକୁ ଚାହିଁବେ, ସେ ଅନୁସାରେ ଆପଣମାନେ ସଜେଇ ଦେଇପାରିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଦ୍ୱାରା ଜଣାଇବେ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ। ଯଦି ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଯଦି ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ଗୋଟେ କରିବେ। ଦେଖନ୍ତୁ, ଏହାକୁ ମୁଁ ଡ୍ରାଇ ଫ୍ରୁଟ୍ରେ ପୁରା ସଜେଇ ଦେଲିଣି। ଏହି ବେଟରକୁ ଆମେ ସାଙ୍ଗେ ସାଙ୍ଗେ ଗୋଳେଇକି ଆମେ କେକ୍ ଟିନ୍ରେ ପ୍ରସ୍ତୁତ କରିବା। ଏହାକୁ ଆମେ ଛାଡ଼ିବାନି। ସାଙ୍ଗେ ସାଙ୍ଗେ ବେଟର ରେଡ଼ି କରିକି କେକ୍ ପାଇଁ ଆମେ ରେଡି କରିବା। ଏହି ଡ୍ରାଇ ଫ୍ରୁଟ୍ ସଜେଇବା ଭିତରେ ଆପଣମାନେ ଯାହିଁରେ ପ୍ରସ୍ତୁତ କରିବେ, ସେ ଜାଗାଟିକୁ ଗ୍ୟାସ୍ କିମ୍ବା ଓଭେନରେ ଯଦି ବସେଇଲେ ପ୍ରି ହିଟ୍ କରିଦେବେ। ଯଦି ଗ୍ୟାସ୍ରେ ବସେଇଛନ୍ତି, ତାହେଲେ ସେଟାକୁ ବି 10 ମିନିଟ୍ ଆଗରୁ କଭର୍ କରିଦେଇଥିବେଣି। ଦେଖନ୍ତୁ, ମୁଁ ଏଠି 10 ମିନିଟ୍ ଆଗରୁ କଢ଼େଇକି ବସେଇ ଦେଲିଣି। ଏଥିରେ ଆପଣମାନେ ଲୁଣ ପକେଇକି, ଷ୍ଟାଣ୍ଡ ପକେଇକି ବି କେକ୍କୁ ରଖିପାରିବେ। ଯଦି ଷ୍ଟାଣ୍ଡ ବି ନାହିଁ, ଗୋଟେ ଗିନାର ବି ୟୁଜ୍ କରିପାରିବେ। ପ୍ରାୟ ଘଣ୍ଟାଟି ପର୍ଯ୍ୟନ୍ତ ଏହାକୁ ଘୋଡ଼େଇ ଦେବା ପରେ ଦେଖିବା କେମିତି ହେଇଛି କେକ୍ଟି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ଗୋଟେ ଷ୍ଟିକ୍ ମାଧ୍ୟମରେ ଏହାକୁ ଆମେ ଚେକ୍ କରିବା ମଝିରୁ ସିଝିଛି କି ନାହିଁ। ଦେଖନ୍ତୁ, ଏମିତି ବେଟର୍ ଲାଗୁଛି, ତାହେଲେ ଏହା ଆହୁରି 15ରୁ 20 ମିନିଟ୍ ସିଝିବ। ତ ଲୋ ଫ୍ଲେମ୍ରେ ଏହାକୁ ସିଝିବାକୁ ଦେବା। ଦେଖନ୍ତୁ, ବଢ଼ିଆ ଭାବରେ ହେଇଯାଇଛି। ଏହି କେକ୍କୁ ଆମେ ପୁରା ଥଣ୍ଡା ହେଲା ପରେ ହିଁ କାଢ଼ିବା, ନହେଲେ ଭାଙ୍ଗିଯିବାର ସମ୍ଭାବନା ବହୁତ ଥାଏ। ତ ପୁରା ଥଣ୍ଡା ହେବା ଯାଏଁ ଏହାକୁ ଆମେ ୱେଟ୍ କରିବା। ଦେଖନ୍ତୁ, ମୁଁ ଏବେ କାଢ଼ୁଛି କେକ୍ କେମିତି ପ୍ରସ୍ତୁତ ହେଇଛି। ଗୋଟେ ପ୍ଲେଟ୍ ନେବା, କେକ୍ର ଚାରି ସାଇଡ଼୍ ଗୋଟେ ଚାକୁରେ ମାରି ଏହାକୁ ଦେଖ, କେତେ ବଢ଼ିଆ ଭାବରେ କେକ୍ ବାହାରିଛି। ବଟର ପେପରର ୟୁଜ୍ର ବି ଆବଶ୍ୟକ ନାହିଁ। ବଟର ପେପର ଦେଲେ ହେବ, ନଦେଲେ ବି ଆପଣଙ୍କର କେକ୍ ବହୁତ ବଢ଼ିଆ ବାହାରିବ। ଯଦି ଆପଣମାନେ ମେଜରମେଣ୍ଟ ଠିକ୍ କରୁଥିବେ, ତାହେଲେ କେକ୍ ବି ବହୁତ ବଢ଼ିଆ ଭାବରେ ହେଇଛି, ବହୁତ ବଢ଼ିଆ ଭାବରେ ଫୁଲିଛି, ପୁରା ଅଟା ଆଉ ଡ୍ରାଇ ଫ୍ରୁଟ୍ର ପ୍ରସ୍ତୁତି। ଏହି କେକ୍ ବି ଆପଣମାନଙ୍କୁ କାଟିକି ଦେଖେଇ ଦେଉଛି, କେତେ ବଢ଼ିଆ ପରଫେକ୍ଟ ଭାବରେ ଆମର ପ୍ଲମ୍ କେକ୍ ରେଡ଼ି ହେଇଛି। ଆପଣମାନେ ବି ଖ୍ରୀଷ୍ଟମାସ କିମ୍ବା ଇୟରରେ ଏହି ରେସିପିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ, ନମସ୍କାର। ବହୁତ ସଫ୍ଟ ବି ହେଇଛି କେକ୍କୁ, ଦେଖିପାରୁଥିବେ ସ୍କିନ୍ ଉପରେ। ଘରେ ଟ୍ରାଏ ନିଶ୍ଚୟ କରନ୍ତୁ। ରହିଲି।